ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ମୁଁ ଛାଡ଼ୁନଥିଲି, ସର୍ଟ ଭିଡ଼ିଓ ଛାଡ଼ୁଥିଲି, ଆଜି ଲଙ୍ଗ୍ ଭିଡ଼ିଓ ଦେଉଛି। ଆପଣମାନେ ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଏ ବାଡ଼ି ଗୁରା ସବୁ ନଟି ହେଇକି ପଡ଼ିଥିଲା। ଭୁବନେଶ୍ୱରରେ ମୋର ରଙ୍ଗ କାମ ବନ୍ଦ ଅଛି, ସେଥିପାଇଁ ଆଜି ବାଡ଼ି ଗୁରା ସବୁ ପରିଷ୍କାର କରି ୟା ଦେହରେ ବାଇଗଣ ଗଛ, ସଜନା ଗଛ, ଧନିଆ ଗଛ, ଶାଗ ଗଛ ସବୁ ଲଗେଇବାକୁ ଝିଲି ମୋତେ କହିଲେ। ସେଥିପାଇଁ ଆମେ ସମସ୍ତେ ଝିଲିର ମୋର ମିଶିକି ବର୍ତ୍ତମାନ ପରିଷ୍କାରରେ ଲାଗିଯାଇଛୁ। ଆପଣମାନେ ଦେଖନ୍ତୁ, କାମଧନ୍ଦା ନଥିଲେ ଆମେ ବର୍ତ୍ତମାନ ବାଡ଼ି ସଫା କରିବୁ। ସଫା କରିସାରିକି ଏଠି ସବୁ ଆଜି ଶୀତ ଦିନ ଆସିଲା, କାର୍ତ୍ତିକ ମାସ ହେଇଗଲା, ଧନିଆ ପତ୍ର, ଧନିଆ ଗଛ ହେବ, ଶାଗ ଗଛ, କୋଶଳା ଶାଗ ଲଗା ହେବ। ସେଥିପାଇଁ ଆମେ ବାଡ଼ି ସଫା ଆରମ୍ଭ କରିଦେଇଛୁ। ଆପଣମାନେ ଦେଖିପାରୁଥିବେ, ଝିଲି ବି ବହୁତ ରେଟ୍ରେ ଲାଗିଯାଇଛନ୍ତି, ଘାସ ଉପାଡ଼ୁଛନ୍ତି। ପୁଅ ବି ୟା ଭିତରେ ଅଛି, ପୁଅ ସେପଟେ ବସିଛନ୍ତି, ସିଏ ବି ଆସିକି ସକାଳୁ ଲାଗୁଛନ୍ତି। ବହୁତ ଗୁଡ଼ାଏ ମଶା ବି ଲାଗୁଛନ୍ତି ୟା ଭିତରେ। ଘାସ ବହୁତ ହେଇଯାଇଥିଲା, ଯେଉଁଟାକି ମାନେ ଏତେ ଘାସ ହେଇଥିଲା ଯେ ପୁରା ଏପଟେ ଯିବା ପାଇଁ ବି ଭୟ ଲାଗୁଥିଲା, ସାପ ଫାପ ବି ରହୁଥିଲେ। ଏଇଟା ଆମେ ପ୍ରଥମେ ଲଗେଇଥିଲୁ କଖାରୁ, କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ବରଗଡ଼ା ଏସବୁ ଲଗେଇଥିଲୁ, କଲରା ବି ଲଗେଇଥିଲୁ। ତାକୁ ମରିଗଲା, ଶୀତ ଦିନ ହେଲା ମରିଗଲା। ୟା ପରେ ଆମେ ସେଠି ଧନିଆ ପତ୍ର, ଶାଗ, କୋଶଳା ଶାଗ ଲଗେଇବୁ। ଆଜି ତାରି ଉପରେ ଆପଣଙ୍କୁ କିଛି ଭିଡ଼ିଓ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ତୁ ସଫା କରୁନୁ, ଖାଇବୁନୁ କି ଶାଗ?
ଝିଲି ଖାଲି ଅଳିଆ ଉଠେଇକି ବର୍ତ୍ତମାନ ଫୋପାଡ଼ୁଛନ୍ତି। ସେ ମାଟି ଆଣିବେ, ଅଳିଆ ଉଠେଇକି ଫୋପାଡ଼ିବେ। ସେଠି କ'ଣ ପାଇଁ ଠିଆ ହେଇଛୁ? ଆଁ, କାମ କର।
ଖଳାରେ ଭୋଜି କରିବା।
ଭୋଜି କରିବା କିରେ ଖଳାରେ? ହାଏ। ବାଡ଼ି ଚାରିପଟ ଯେତେ ସବୁ ଡଙ୍କ ଲାଗିକି ଅଛି, ସବୁ ଆଜି ପରିଷ୍କାର କରିକି ଛିଡ଼େଇ ଦେବୁ। ଆଜି ଯେମିତି ଯାହା ବି ହଉ, ଆଜି ବାଡ଼ି ପୁରା କ୍ଲିନ୍ ହେବା ଦରକାର।
ବର୍ତ୍ତମାନ ଝିଲି ଆମର ଶାଗ ଧନିଆ ପତ୍ର ଲଗେଇବାକୁ ତଡ଼ାତଡ଼ି ଷ୍ଟାର୍ଟ କରିସାରିଲେଣି।
ବହୁତ ଛୋଟ ଛୋଟ ଶାଗୁଆନ ଗଛ ବି ହେଇଥିଲା, ତାକୁ ହାଣିଦେଲି।
ଇଏ ପୁଅ ବି ଲାଗିକି ଖୋଳିବାକୁ ଷ୍ଟାର୍ଟ କରୁଛନ୍ତି।
ଆଉ ଏସବୁ ଆମର ଲାଗିଥିଲା, କଖାରୁ ଡଙ୍କ ହେରିକା ସବୁ ଲାଗିଥିଲା। ରଞ୍ଜା ପୋତିଥିଲି, ତାକୁ ବାହାର କରିନଥିଲି।
ଆମେ ଟିକେ ଲାଗିଯିବା।
ଆଜି ବାଡ଼ି ସଫା ହେଉଛି ତ।
ଟୋଟାଲ ବାରି ଆଜି ସଫା ହେଇଛି। ଢିଲି ମାଟି ତାଡ଼ିକି ବର୍ତ୍ତମାନ ଶାଗ ଧନିଆ ପତ୍ର ସେଠି ଲାଗିବ, ସିଏ ଲଗେଇବେ। ଆମେ ବି ସଫାସଫି ସକାଳୁ ସକାଳୁ ଚଲେଇଛୁ।
ଇଏ ହେଉଛି ଆମର ବାଡ଼ି, ଆପଣମାନେ ଦେଖୁଥିବେ। ଏମିତି ଆପଣ ବି ବାଡ଼ି ସଫା କରିକି ସବୁ ଜିନିଷ ଲଗାନ୍ତୁ, ସାର ଜିନିଷ ଖାଆନ୍ତୁନି। ଆମେ ବାଡ଼ିରେ ଲଗାଉଛୁ। ଟୋଟାଲ ସବୁ ଶାଗୁଆନ ଗଛ ଲାଗିଛି। ଓଳେଇକି ଧନିଆ ପତ୍ର ଶାଗ ଲଗା। ପାଖକୁ ଆଣିକି ଦୂରକୁ ନେଇ ଟିକେ।
ଆରେ କାମ କର, ଭଲରେ କର, ମାଟିଟା ଭଲକି ଇଏ କର, ତାକୁ ଟିକେ ପରିଷ୍କାର କରି କର। କାହିଁକିନା ମାଟିଟା ଯେତେ ନରମ ରହିବ, ଆମର ଟେଳା ଗୁଡ଼ା ସବୁ ଭାଙ୍ଗିଯିବ।
ଆଉଛି।
ସେତେ ଭଲ ଶାଗ ହେବ। କାହିଁକିନା ଶାଗ ଯେହେତୁ ନରମ ଜିନିଷ, ତା ଚେର ଟିକେ ଧରିବା ପାଇଁ ଲାଗିବ ନିହାତି, ସେତିକିରେ ହେଇଯିବ। ଦିଦି ଆମର ବସିକି ଶାଗ ବାଛୁଛନ୍ତି କି କାମ କରୁଛନ୍ତି ସେ ଜାଣିଥିବେ। ଦେଖନ୍ତୁ, ଯେ ମାଟି ବର୍ତ୍ତମାନ ଖେଳଉଛନ୍ତି, ମାଟିଟାକୁ ଗୁଣ୍ଡ କରୁଛନ୍ତି।